ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ କିଏ ଖେଳିବେ, କିଏ ବାଦ୍ ପଡ଼ିବେ? ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା ହେବ। ଟିମ୍ରେ ୟଙ୍ଗଷ୍ଟାରଙ୍କୁ ମିଳିପାରେ ସ୍ଥାନ। ଆଇପିଏଲ୍ରେ ଶାନଦାର ବୋଲିଂ କରି ବ୍ୟାଟରଙ୍କୁ ନାକେଦମ କରିଥିବା ଉମରାନ ମଲିକଙ୍କୁ ଟିମ୍ରେ ଏଣ୍ଟ୍ରି ମିଳିପାରେ। ସେହିପରି ମୋହସିନ ଖାନ, ତିଲକ ବର୍ମାଙ୍କୁ ବି ଜାଗା ଦେଇପାରନ୍ତି ଚୟନକର୍ତ୍ତା। ଅଭିଜ୍ଞ ଶିଖର ଧୱନ ଓ ଦିନେଶ କାର୍ତ୍ତିକ ଟି-20 ସ୍କ୍ୱାଡକୁ ଫେରିପାରନ୍ତି। ଆଇପିଏଲ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ଟିମ୍ରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି। ସେପଟେ ଜୁଲାଇ 1ରୁ ଇଂଲଣ୍ଡ ସହ ବଳକା ସିରିଜ୍, ସେଥିପାଇଁ ସବୁ ବଡ଼ ଖେଳାଳିଙ୍କୁ ଦିଆଯାଇପାରେ ବିଶ୍ରାମ। 6 ଜଣ ଖେଳାଳି ଆହତ ଓ ଅନ୍ୟ 7 ଜଣ ଖେଳାଳି ବିଭିନ୍ନ କାରଣରୁ ବିଶ୍ରାମ ନେଇପାରନ୍ତି। ଏପଟେ ବାରବାଟୀ ପାଇଁ ଜୋରଦାର ପ୍ରସ୍ତୁତି। ହାତରେ ଅଳ୍ପ ଦିନ ଥିବାରୁ ଦିନ ରାତି ଏକ କରି ପ୍ରସ୍ତୁତିରେ ଲାଗିପଡ଼ିଛି ଓସିଏ। ବାରବାଟୀରେ ମୋଟ 44,234 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଟିକେଟର ଦାମ 600 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ଯାଏ ରହିବ। 1, 3 ଓ 5 ନମ୍ବର ଗ୍ୟାଲେରୀ ଟିକେଟ ମୂଲ୍ୟ 900 ଟଙ୍କା ରଖାଯାଇଛି। 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ ମୂଲ୍ୟ 700 ଟଙ୍କା ଥିବାବେଳେ 7 ନମ୍ବର ଗ୍ୟାଲେରୀ ଟିକେଟ ମୂଲ୍ୟ 600 ଟଙ୍କା ରହିଛି। ସେପଟେ ଏନକ୍ଲୋଜର 5000 ଟଙ୍କା, ଏସି ବକ୍ସ ମୂଲ୍ୟ 7000 ଟଙ୍କା, ନ୍ୟୁ ପାଭିଲିୟନ ପାଇଁ 8000 ଏବଂ କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ରଖାଯାଇଛି। ସବୁ ଟିକେଟରେ ରହିବ ସିଟ୍ ନମ୍ବର। ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ ବିକ୍ରି ହେବ।
ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା ପ୍ରାଇଭେଟଲି ତାକୁ କରିବା କଥା, ଇମିଡ଼ିଏଟଲି ତାକୁ ହସ୍ତକ୍ଷେପ କରିକି ଆମେ କରିବୁ ଏବଂ ଦର୍ଶକଙ୍କ କେମିତି ସୁରକ୍ଷିତ ଅବସ୍ଥାରେ କିଛି ଇନସିଡେଣ୍ଟ ନ ହେଇକି ପ୍ରିଭିୟସଲି ଯେମିତି ସୁରୁଖୁରୁରେ ସବୁ ମ୍ୟାଚ୍ ହୁଏ, ଏ ବର୍ଷ ସେମିତି ମ୍ୟାଚ୍ ହେବା ପାଇଁ ଆମେ ଚେଷ୍ଟା କରିବୁ। ଦୁଇଟା ଜାଗାରେ ଯେଉଁମାନେ ଅନଲାଇନରେ ଟିକେଟ୍ ନେବେ, ସେମାନେ ଭୁବନେଶ୍ୱରରେ ଦୁଇଟା କାଉଣ୍ଟର ହେବ ଏବଂ କଟକରେ ଦୁଇଟା କାଉଣ୍ଟର ହେବ। ସେଇ କାଉଣ୍ଟରରୁ ହିଁ ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିଥିବେ, 9, 10, 11, 12ରେ ସେମାନେ ଟିକେଟ୍ ନେଇପାରିବେ ଆସିକି। ବାକି ଅଫଲାଇନରେ ଯେଉଁ ଟିକେଟ୍ ବିକ୍ରି ହେବ, ସେଇଟା ଆମର 9, 10 ତାରିଖ ଦିନ ହିଁ ବିକ୍ରି ହେବ।
ଜୁନ୍ 9ରୁ 19 ତାରିଖ ଯାଏ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀ ଏବଂ 12 ତାରିଖରେ ବାରବାଟୀରେ ଖେଳାଯିବ ଦ୍ୱିତୀୟ ଟି-20। ଜୁନ୍ 14ରେ ବିଶାଖାପାଟନମରେ ତୃତୀୟ, ଜୁନ୍ 17ରେ ଗୁଜରାଟରେ ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ଜୁନ୍ 19ରେ ବେଙ୍ଗାଲୁରୁରେ ହେବ। Bureau report, Kalinga TV.